ଦିନକୁ ଦିନ କଟକ ସହରରେ ମଦ ଦୋକାନ ହଟିବା ପାଇଁ ଆନ୍ଦୋଳନ ବ୍ୟାପକ ହେବାରେ ଲାଗିଛି। ସେହିପରି ରାଜବଗିଚା ଲେବର କଲୋନୀ ସାହି ମଧ୍ୟରେ ନୂତନ ଭାବରେ ଖୋଲିଥିବା ବିଦେଶୀ ମଦ ଦୋକାନକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଜି ସାହିର ଶତାଧିକ ମହିଳା ଓ ପୁରୁଷମାନେ ମଦ ଦୋକାନ ନିକଟରେ ଆନ୍ଦୋଳନରେ ବସିଥିଲେ। ଯେହେତୁ ସାହି ମଧ୍ୟରେ ମଦ ଦୋକାନ ଖୋଲୁଛି, ତେଣୁ ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ବିଶୃଙ୍ଖଳା ବୃଦ୍ଧି ପାଇବାରେ ଲାଗିଛି। ଏମିତିକି ମହିଳା ଓ ଛୋଟ ପିଲାମାନେ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ିଛି। ଏଥିପାଇଁ ସାହିର ବାସିନ୍ଦାମାନେ ମଦ ଦୋକାନ ସ୍ଥାନାନ୍ତର ଦାବିରେ ଆନ୍ଦୋଳନ କରିଥିଲେ। ଯଦି ପ୍ରଶାସନ ଏହା ଉପରେ ଦୃଷ୍ଟି ନଦିଏ କିମ୍ବା ସେହିଭଳି ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ବିରୋଧ ଜୋରଦାର ହେବା ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ରାଜାବଗିଚା ଲେବର କଲୋନୀ ବାସିନ୍ଦା।
କ'ଣ କହିବେ, କ'ଣ ଆଜିର ଅଭିଯୋଗ, କ'ଣ ପାଇଁ ଏ ବିକ୍ଷୋଭ?
ବଡ଼ ଦୁଃଖର ବିଷୟ, ସରକାରଙ୍କର ମଦନୀତି ବର୍ତ୍ତମାନ ଆମର ଘରେ ବର୍ତ୍ତମାନ ଚୁଲି ଜଳୁନାହିଁ। ବର୍ତ୍ତମାନ ଆଜି ସକାଳୁ ଦେଖନ୍ତୁ, ମା ମାଉସୀମାନେ ପିଲାଙ୍କୁ ସ୍କୁଲ ପାଠ ନ ପଢ଼େଇକି, ବର୍ତ୍ତମାନ ରୋଷେଇ ନ କରି ଉପାସରେ ଆଜି ସକାଳୁ ଆଜି ରାଜରାସ୍ତାରେ ବସିଛନ୍ତି। ଏହା ଏକ ଦୁଃଖ ଆଉ ଭୟଙ୍କର ବିଷୟ ଯେ ରାଜାବଗିଚା ଲେବର କଲୋନୀର ଗୋଟେ କ୍ୱାର୍ଟର ଭିତରେ ସରକାରଙ୍କର ଗୋଟେ ସରକାରୀ ବିଦେଶୀ ମଦ ଦୋକାନ ଖୋଲିଛି, ଯେଉଁଥିପାଇଁ ବର୍ତ୍ତମାନ ଯେଉଁ ଅନଲାଇନ୍ ଅନଲକ୍ ହେଲା, ବର୍ତ୍ତମାନ ମଦ ଦୋକାନ ପାଖରେ ଶହ ଶହ ମଦୁଆ। ଏଇଟା ବାଦାମବାଡ଼ି ବସଷ୍ଟାଣ୍ଡ ଅପୋଜିଟ୍ର ରାଜାବଗିଚା ଲେବର କଲୋନୀ, 200 କ୍ୱାର୍ଟର। ଏଠି ଶିକ୍ଷିତ ଯୁବକ ଯୁବତୀ, ମେଧାବୀ ଛାତ୍ରଛାତ୍ରୀମାନେ ପାଠପଢ଼ା ଅଧ୍ୟୟନ ଅଛନ୍ତି। କିନ୍ତୁ ଦିନ 10ଟାରୁ ସନ୍ଧ୍ୟା 6ଟା 8ଟା ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଖୋଲିଲା, ବର୍ତ୍ତମାନ କେବଳ ମଦୁଆ ହିଁ ମଦୁଆ। ଆମ ଗଳି ଭିତରେ ଯାହା ପିଣ୍ଡାରେ ଦେଖିବ, ଯାହା ଦାଣ୍ଡ ଦୁଆରେ ବର୍ତ୍ତମାନ ମଦ ଆଉ ମଦ ଗିଲାସ ଆଉ ହାତରେ ଚିକେନ ପକୋଡ଼ା ଚାଖଣା ପାଉଚ ଖଣ୍ଡେ ଖଣ୍ଡେ ଧରି ବୁଲୁଛନ୍ତି। ଆମେ ଘରେ କାମ କରିବୁ, ବାହାରକୁ ଯିବୁ ନା ସ୍ତ୍ରୀ ଫୋନ୍ କରିବ, ଆଜ୍ଞା କବାଟଟା ଟିକେ ଖୋଲା ଥିଲା, ପୁଅ କ'ଣ ପଳେଇଥିଲା, ଗୋଟେ ମଦୁଆ କ'ଣ ଆସି ବସି ଆମ ଖଟରେ ବସିଯାଇ କହୁଛି ଯେ ଆଜ୍ଞା ଟିକେ ଫାଙ୍କା ଥିଲା, ପଶି ଆସିଲି, ଟିକେ ପିଇ ଦେଇକି ତ ପଳେଇବି, ଆଉ କ'ଣ ଅଧିକା କରିବି। ତେଣୁକରି ଆମେ କାମଧନ୍ଦା କରିବୁ ନା ମଦୁଆଙ୍କୁ ଜଗିବୁ? ଇଏ କଲୋନୀ ଭିତରେ ଯେଉଁ ମଦ ଦୋକାନଟି ହେଇଛି, ସରକାର ତାଙ୍କର କ'ଣ ରେଭିନ୍ୟୁ ପାଇଁ କରିଛନ୍ତି ତାହା ଆମେ ଜାଣିନୁ। ସରକାର ଯଦି ମଦ ଦୋକାନ ଖୋଲିବାର ଅଛି, ବୁଥ ଖୋଲନ୍ତୁ ସରକାରୀ ଜାଗାରେ ଆଣିକିରି, କେଉଁ ସାହି ବସ୍ତି, ତାପରେ କଲୋନୀ କ୍ୱାର୍ଟରରେ, ତାପରେ ନେଇକି ମନ୍ଦିର ଭିତରେ। ଆଗାମୀ ଦିନରେ ରାଜାବଗିଚା ଲେବର କଲୋନୀର ଏଇ ମଦ ଦୋକାନ କ୍ୱାର୍ଟର ମଧ୍ୟରୁ ଯଦି ସ୍ଥାନାନ୍ତର ନ କରାଯାଏ, ଆମେ ମଦକୁ ବିରୋଧ କରୁନୁ, ମଦ ଦୋକାନକୁ ବିରୋଧ କରୁଛୁ। ଏ ମଦ ଦୋକାନ ତୁରନ୍ତ ସରକାର ଯଦି ନ କରନ୍ତି ତା ସ୍ଥାନାନ୍ତର, ଆଗାମୀ ଦିନରେ ଏ ଲଢ଼େଇ ରାଜରାସ୍ତାକୁ ଯିବ ଆଉ ଭୟଙ୍କର ଲଢ଼େଇ ରାଜାବଗିଚା ଲେବର କଲୋନୀ କରିବ, ଯେଉଁ heart of the city Cuttack ବାଦାମବାଡ଼ିରେ ରାଜାବଗିଚା labour colony ଅବସ୍ଥିତ। ଆଗାମୀ ଦିନରେ ଏଇ କଲୋନୀ ଏକତା ଏମିତି ଜବାବ ଦେବ ଯେ ସରକାର ଚିନ୍ତା କରିବେ ଯେ ମଦର କାଳକ୍ଷେପଣ ନୀତି ଯେଉଁ ଲୋକଙ୍କ ଲଦି ଦେଇଛୁ ତା କେତେ ଜନବିରୋଧୀ ହେଇସାରିଛି, ସରକାର ଚିନ୍ତା କରିବେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।